ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, କିଏ ମାରିବ ବାଜି? ଜନତାଙ୍କ ପ୍ରିୟ ନେତା କିଏ? ସତ୍ୟବାଦୀର ମୁଖ୍ୟ ସମସ୍ୟା ସହିତ କେଉଁ ନେତା ଜଡ଼ିତ? ସତ୍ୟବାଦୀରୁ ବିଜେଡି ସଫା ହେବ କି? ସତ୍ୟବାଦୀରେ ବିଜେଡ଼ିର କନ୍ଦଳ ବିଜେପି ପାଇଁ ଫାଇଦା ହେବ କି? ଟିକେଟ୍ ପାଇଁ ଉମା ସଞ୍ଜୟ ମୁହାଁମୁହିଁ। ବିଜେଡ଼ିରୁ ଅଲୋଡ଼ା ସଞ୍ଜୟ ସତ୍ୟବାଦୀ ନିର୍ବାଚନ ଲଢ଼ିବାକୁ ଆଶାୟୀ ଅଛନ୍ତି। ଘନ ଘନ ଗସ୍ତ ଏବଂ ସଭା ସମିତିରେ ଦେଖାଯାଉଛନ୍ତି ସଞ୍ଜୟ ଦାସ ବର୍ମା। ନେତାଙ୍କ ଟିକେଟ୍ କଳିରେ ସିଟ୍ ହରାଇବ କି ବିଜେଡ଼ି? ଉମାଙ୍କ ଲୋକପ୍ରିୟତା କେତେ ବୃଦ୍ଧି ଏବଂ କେତେ ହ୍ରାସ ପାଇଛି? ସତ୍ୟବାଦୀ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ି ସମସ୍ତଙ୍କୁ ଜଣାପଡ଼ିଛି। ସତ୍ୟବାଦୀରେ ଠିକ୍ ସେହିଭଳି ବିଜେପିର ଗୋଷ୍ଠୀ କନ୍ଦଳ ବିଜେଡ଼ିକୁ ଫାଇଦା ଦେଇପାରିବ କି? ବିଜେପି ଟିକେଟ୍ ପାଇଁ କଡ଼ା ଟକ୍କର। ବିଜେପି ଟିକେଟ୍ ପାଇଁ ଓମ୍ ପ୍ରକାଶ, କାମାକ୍ଷା ପ୍ରସାଦ ମୁହାଁମୁହିଁ। ଦୁଇ ଯୁବ ନେତା, ଦୁଇ ଚର୍ଚ୍ଚିତ ଚେହେରା। କାହାର ଲୋକ ସମ୍ପର୍କ ଭଲ? କମୁଛି କି ଓମ୍ଙ୍କର ଲୋକପ୍ରିୟତା? ଟିକେଟ୍ ନ ମିଳିଲେ ଦଳ ପରିବର୍ତ୍ତନ କରିବେ କି ଓମ୍? କାହାର ସଂଗଠନ ମଜବୁତ? କାମାକ୍ଷା ପ୍ରସାଦକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗ୍ରହଣ କରିବେ ତ, ନା ପୁଣି ଥରେ ଚକମା ଦେଇ ସେଠାରେ କଂଗ୍ରେସ ଫେରିବ? ପ୍ରସାଦ ଦେଇଛନ୍ତି ଆହ୍ୱାନ। ସତ୍ୟବାଦୀରେ ପୁଣି କଂଗ୍ରେସ। ଶୋଇଥିବା କର୍ମୀମାନଙ୍କୁ ଜଗାଇ ପାରିବେ କି ପ୍ରସାଦ ହରିଚନ୍ଦନ? କଂଗ୍ରେସ ନିଜ ଗଡ଼ ବଞ୍ଚାଇ ପାରିବ କି? ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ନେତା ପ୍ରବଳ, କାମ ଦୁର୍ବଳ। ବିରୋଧୀଙ୍କ ସ୍ୱରକୁ ଚପାଇ ଦିଆଯାଇଛି। ନିର୍ବାଚନ ଆସିଲେ ସମସ୍ତେ ବାହାସ୍ଫୋଟ ମାରିବେ, କିନ୍ତୁ ଅନ୍ୟ ସମୟରେ ଦେଖା ମିଳିବ ନାହିଁ। ସତ୍ୟବାଦୀର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ଉତ୍କଟ ବନ୍ୟା ପରିସ୍ଥିତିକୁ କିଭଳି ଭାବରେ ସାମ୍ନା କରିବା, ଜଳ ନିଷ୍କାସନ ବା ଡ୍ରେନେଜ୍ ସିଷ୍ଟମର ଅଭାବ, ସରକାରୀ ଯୋଜନାକୁ କିପରି ଭାବେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା ଏବଂ ସତ୍ୟବାଦୀରୁ ରାଜଧାନୀକୁ ଏବଂ ପାଠ ପଢ଼ିବା ପାଇଁ ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ ଗମନାଗମନର ବ୍ୟବସ୍ଥା, ନିମ୍ନମାନର ରାସ୍ତା ରହିଛି, ଯାହା ଉପରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଲୋକମାନେ ଆଖି ପକାଇଛନ୍ତି କିପରି ଭାବରେ ସମସ୍ୟାର ସମାଧାନ ହେବ। ଦୀର୍ଘ ଦିନ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ସମୟ ପୂର୍ବରୁ ଠିକ୍ ଭାବରେ କାର୍ଯ୍ୟ ଶେଷ ହୋଇନାହିଁ। ଏ ପର୍ଯ୍ୟନ୍ତ କୌଣସି ନେତାମାନେ କିମ୍ବା କୌଣସି ଲୋକମାନେ ସତ୍ୟବାଦୀର ବିକାଶ ପାଇଁ ଚିନ୍ତା କରିପାରୁନାହାନ୍ତି। ତେଣୁ 2024 ମସିହାରେ ସାଧାରଣ ଭୋଟରଟି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବ ଏବଂ ନିର୍ବାଚନରେ ବିଜୟ ଲାଭ କରିବ। ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିବେ, ସେ ଲୋକମାନଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ ଓ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟାର ସମାଧାନ କରିପାରିବେ। ସେଭଳି ଜଣେ ନେତାଙ୍କୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଖୋଜୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ପ୍ରଦାନ କରନ୍ତୁ। ଉମା ସାମନ୍ତରାୟ, ସଞ୍ଜୟ ଦାସ ବର୍ମା, କାମାକ୍ଷା ପ୍ରସାଦ, ପ୍ରସାଦ ହରିଚନ୍ଦନ, ଓମ୍ ପ୍ରକାଶ, ରମା ବଳିୟାର ସିଂଙ୍କ ପରି ନେତାମାନେ ଏଥିପାଇଁ ଯୋଗ୍ୟ ହେବେ କି, ନା ଆଉ ଜଣେ ନୂଆ ନେତାକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବାଛିବ? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ।